ନର୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ନର୍ଲା କଲେଜ ଚାରିଛକଠାରୁ ପ୍ରାଣୀ ଚିକିତ୍ସାଳୟ ପର୍ଯ୍ୟନ୍ତ ଚାରି ଲାଇନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ପ୍ରାୟ 2 କିଲୋମିଟର ପରିଧି ବିଶିଷ୍ଟ ଏହି ରାସ୍ତା ପ୍ରଶସ୍ତିକରଣ ପାଇଁ ଆଜି 10 ଘଟିକା ସମୟରେ ବିଧାୟକ ଭୂପିନ୍ଦର ସିଂ, ରାଜ୍ୟସଭା ସଦସ୍ୟ ସୁଜିତ୍ ସେଠ୍ ଏବଂ ପୁଷ୍ପେନ୍ଦ୍ର ସିଂଦେଓ ସମସ୍ତ ଏକତ୍ରିତ ହୋଇ ଭୂମି ପୂଜନ କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ସମସ୍ତ ନେତୃବୃନ୍ଦ ନର୍ଲାରେ ହେବାକୁ ଥିବା ବିଭିନ୍ନ ଅଫିସ କାର୍ଯ୍ୟାଳୟ କିପରି ଭାବରେ ନର୍ଲାରେ ହୋଇପାରିବ, ସେଥିପ୍ରତି ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଜନତାଙ୍କ ସହଯୋଗ ହାତ ବଢ଼ାଇବା ପାଇଁ ଉପସ୍ଥାପନ କରିଥିଲେ ଏବଂ ନର୍ଲା ଚାରିଛକଠାରୁ ରୁପ୍ରା, ପଲମ୍ ଦେଇ କେସିଙ୍ଗା ବେଲଖଣ୍ଡି ବାଇପାସ୍ ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ତିଆରି କରାଯିବ ବୋଲି ମନ୍ତବ୍ୟ ଦେଇଥିଲେ ବିଧାୟକ ମହାଶୟ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନର୍ଲା ସରପଞ୍ଚ ଚିରଞ୍ଜିବୀ ଗୌଡ଼ିଆ, ରୁପ୍ରାରୋଡ଼ ସରପଞ୍ଚ ଚିତ୍ତରଞ୍ଜନ ରଣା, ନର୍ଲା ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ, ସମ୍ପାଦକ ଭ୍ରମର ନାଗ, ସର୍ଗିଗୁଡାର ପୂର୍ବତନ ସରପଞ୍ଚ ହମେଶ କୁମାର ଜୈନ, ଅନ୍ନି ବିଶ୍ୱାଳ, ଅଶୋକ ଚାନ୍ଦ, କୁମୁଦ ଚନ୍ଦ୍ର ନାୟକ, ମନମୋହନ ନାୟକ, ଚନ୍ଦ୍ରଶେଖର ଚାନ୍ଦ, ନର୍ଲାର ଯୁବ ନେତୃତ୍ୱବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତା ନିର୍ମାଣ ହେଲେ ନର୍ଲାର ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିବା ସହ ଦୁର୍ଘଟଣାରୁ ବଞ୍ଚିତ ହେବେ ବୋଲି ସ୍ଥାନୀୟ ଜନତା ଆଶା ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।